ସାର ସଙ୍କଟରେ ଚାଷୀ ହନ୍ତସନ୍ତ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ମୌଳାଭଣଜା ଗ୍ରାମ ପଞ୍ଚାୟତ ସମବାୟ ସମିତିଠାରେ ଆଜି ସକାଳୁ ସକାଳୁ ଚାଷୀମାନଙ୍କ ଭିଡ଼ ଦେଖିବାକୁ ମିଳୁଥିଲା। ସୂଚନା ଅନୁସାରେ, ବହୁଦିନ ଧରି ସାର ମିଳୁନଥିବାରୁ ଆଜି ସାର ମିଳିବା ଖବର ଶୁଣି ବହୁ ଚାଷୀ ସମବାୟ ସମିତିଠାରେ ଏକତ୍ରିତ ହୋଇ ସାର ନେବା ପାଇଁ ରୁଣ୍ଡ ହୋଇଥିଲେ। ଗାଁଗୁଡ଼ିକରେ ସାର ଅଭାବ, ଚାଷୀମାନଙ୍କ ଦୁର୍ଦ୍ଦଶା ଦିନକୁ ଦିନ ବଢ଼ୁଥିବାରୁ ଚାଷୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସମବାୟଠାରେ ଅନେକ ସମୟ ଲାଇନରେ ଠିଆ ହେବା ପରେ ବି ଅନେକ ଚାଷୀଙ୍କୁ ସାର ନ ମିଳିବାରୁ କିଛି ଜଣ ଚାଷୀ ଗୋଦାମ ଘରେ ପଶି ବଳପୂର୍ବକ ସାର ନେବାର ଦୃଶ୍ୟ ସାମ୍ନାକୁ ଆସିଛି। ସମବାୟର କାର୍ଯ୍ୟରତ ଅଫିସର ଚୁପ୍, ପୋଲିସ ପ୍ରଶାସନ ନୀରବ। ମୌଳାଭଣଜାରୁ ବିଦେଶୀ ଦୋରାଙ୍କ ରିପୋର୍ଟ, ପ୍ରଭାତ ନ୍ୟୁଜ୍ ଓଡ଼ିଆ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।